2024 ପାଇଁ ରସାୟନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା ହୋଇଛି। ରସାୟନ ବିଜ୍ଞାନରେ 2024 ନୋବେଲ ପୁରସ୍କାର ଡେଭିଡ ବେକର, ଡେମିସ୍ ହାସାବିସ୍ ଓ ଜନ୍ ଏମ୍ ଜମ୍ପରଙ୍କୁ ପ୍ରଦାନ କରାଯିବ। ପ୍ରୋଟିନ୍ ବିଜ୍ଞାନରେ ସେମାନଙ୍କର ଅଦ୍ୱିତୀୟ ଅବଦାନ ପାଇଁ ଏହି ଲୋକମାନଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ସିଆଟେଲ୍ ୱାଶିଂଟନ ୟୁନିଭର୍ସିଟିର ଡେଭିଡ ବେକରଙ୍କୁ କମ୍ପ୍ୟୁଟେସନାଲ ପ୍ରୋଟିନ୍ ଡିଜାଇନ୍ ପାଇଁ ରସାୟନ ବିଜ୍ଞାନରେ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପ୍ରୋଟିନ୍ ଗଠନ ପାଇଁ ବ୍ରିଟେନର ଗୁଗୁଲ ଡିପ୍ ମାଇଣ୍ଡର ଡେମିସ୍ ହାସାବିସ୍ ଏବଂ ଜନ୍ ଏମ୍ ଜମ୍ପର ଏହି ପୁରସ୍କାର ପାଇବେ। 2024 ପାଇଁ ରସାୟନ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା ହୋଇଛି। ରସାୟନ ବିଜ୍ଞାନରେ 2024 ନୋବେଲ ପୁରସ୍କାର ଡେଭିଡ ବେକର, ଡେମିସ୍ ହାସାବିସ୍ ଓ ଜନ୍ ଏମ୍ ଜମ୍ପରଙ୍କୁ ପ୍ରଦାନ କରାଯିବ। ପ୍ରୋଟିନ୍ ବିଜ୍ଞାନରେ ସେମାନଙ୍କର ଅଦ୍ୱିତୀୟ ଅବଦାନ ପାଇଁ ଏହି ଲୋକମାନଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି। ଆମେରିକାର ସିଆଟେଲ୍ ୱାଶିଂଟନ ୟୁନିଭର୍ସିଟିର ଡେଭିଡ ବେକରଙ୍କୁ କମ୍ପ୍ୟୁଟେସନାଲ ପ୍ରୋଟିନ୍ ଡିଜାଇନ୍ ପାଇଁ ରସାୟନ ବିଜ୍ଞାନରେ ସମ୍ମାନଜନକ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପ୍ରୋଟିନ୍ ଗଠନ ପାଇଁ ବ୍ରିଟେନର ଗୁଗୁଲ ଡିପ୍ ମାଇଣ୍ଡର ଡେମିସ୍ ହାସାବିସ୍ ଏବଂ ଜନ୍ ଏମ୍ ଜମ୍ପର ଏହି ପୁରସ୍କାର ପାଇବେ।